ତ ମୁଁ ବ୍ଲଗ୍ରେ ଏଇଟା କହିବାକୁ ଚାହୁଁଛି, ତ ଆପଣମାନେ କିଛି ବି ମତଲବ ଯେଉଁ କାମ କରିବାକୁ ଚାହୁଁଛ ନା, ହାର ମାନନି। କେଉଁମାନେ ହାର ମାନନି। ଲାଇଫ୍ରେ ଷ୍ଟ୍ରଗଲ୍ ତ ବହୁତ ଆସୁଛି, କିନ୍ତୁ ଆପଣମାନେ ସତ ସତ କାମ କରିଚାଲ, ତ ଦିନେ ନା ଦିନେ ସକ୍ସେସ୍ ମିଳିବ। ଠିକ୍ ଅଛି। ତ
ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ଏସବୁ ଗାଡ଼ି ସବୁ ଲୋଡ଼ ହେଉଛି, ଦେଖିଲେ? ଆଉ ଟିକେ ପାଖକୁ ଯାଏ ଦେଲେ ଆପଣଙ୍କୁ ଦେଖେଇବି। ଠିକ୍ ଅଛି। ଏଠି ମାଙ୍କଡ଼ ବି ଅଲଗା ପ୍ରକାର ମାଙ୍କଡ଼।
Hello friend, back to my YouTube channel. ତ ମୁଁ ଆସିଗଲା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ମୁଁ ତୁମ ରବି। ତ ଫ୍ରେଣ୍ଡ, କିଛି ଦିନ ହେଲା ମୁଁ ୟୁଟ୍ୟୁବରେ ମତଲବ ଲଙ୍ଗ୍ ଭିଡ଼ିଓ ବନେଇନି, ତ ସର୍ଟ ଭିଡ଼ିଓ ବି ବନଉଛି। ତ ଲଙ୍ଗ୍ ଭିଡ଼ିଓ କ'ଣ ପାଇଁ ବନଉନି? ଘରର ସିଚୁଏସନ୍ ବହୁତ ବି ଖରାପ ଅଛି। ମୁଁ ଭିଡ଼ିଓ ବି ଠିକ୍ସେ ଆସୁନି, ଠିକ୍ସେ ଭିଡ଼ିଓ ବି ଅପଲୋଡ଼ କରିପାରୁନି, କାହିଁକିନା 3 ଦିନ 3 ଦିନରେ ଗୋଟେ, 5 ଦିନରେ ଗୋଟେ ଏମିତି ଭିଡ଼ିଓ ଅପଲୋଡ଼ କରୁଛି ମୁଁ। ତ କ'ଣ ପାଇଁ ଅପଲୋଡ଼ କରିପାରୁନି? ମତଲବ ଗୋଟିଏ ଜିନିଷ ହେଲା ପଇସା। ତ ଆଜିକା ଡେଟ୍ରେ ଯାହା ପାଖରେ ପଇସା ଅଛି ନା, ତ ତା ପାଖରେ ସବୁକିଛି ଅଛି, ବୁଝିଲେ କି ନାହିଁ? ତ ସେମିତି କଥା। ଏମିତି ଆଜି ବାପା ବୋଉ କେହି ବି ଘରେ ନାହିଁ। ମୁଁ ଗୋଟେ ଅଲଗା ଜାଗାକୁ ଯାଇଥିଲି, ତ ମତଲବ ଅଲଗା କାମରେ ଗୋଟେ ଯାଇଥିଲି। ତ ଏବେ ମୁଁ ଆସିଲି ସେ କାମ ସାରିକି। ଦେଖିପାରୁଥିବେ, ମୁଁ ଏଠି ବସିଛି ଏବେ। ତ କିଛି ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ସେଇ ଭିଡ଼ିଓରେ ମତଲବ ଲୋକଙ୍କ ଘରକୁ ପଇସା ଆଣିବା ପାଇଁ ଯାଇଥିଲି, ମତଲବ ଏମିତି ସୁଧରେ ପଇସା ଆଣିବା ପାଇଁ ଯାଇଥିଲି। ତ ଆସିକି ସେ ମତଲବ ସେ ବି ଏମିତି କେତେ ଟଙ୍କା, 3 ଟଙ୍କା ନା 4 ଟଙ୍କା ଇଏରେ ଋଣରେ ସେ ପଇସା ଦେଇଛି। ପ୍ରତ୍ୟେକ ମାସରେ ସେ ପଇସା ନେବେ। ତ ହୋଲି ପୂଜାରେ ଆଣିବା ପାଇଁ ଯାଇଥିଲି ପଇସା। ତ ବୋଉକୁ ଆସିକି ପଇସା ଦେଲି। ତ ମୁଁ ବି କହିଥିଲି, ମତଲବ ମୁଁ ବାହାରକୁ ପଳେଇବି କାମ କରିତେ। ତ ମୋତେ ଏମିତି ସମସ୍ତଙ୍କୁ କଲ୍ ଫଲ୍ କରିଥିଲି, ମୋତେ କାମ ବି ଠିକ୍ସେ ମିଳିଥିଲାନି। ତ ସମସ୍ତଙ୍କୁ ଯୋଗାଯୋଗ ହେଇଥିଲି, କାମ ଫାମ ମିଳିଲାନି, କିଛି ହେଲାନି। ତ କାଲି ରାତିରେ ଏଇଠି ଆମ ଘର ସାଇଡ଼୍ରେ ଗୋଟେ ଦାଦା ଅଛି, ତ ସେଇ ଦାଦାକୁ ମୁଁ କହିଥିଲି, ଏ ଯେଉଁ ଆଇରନ୍ ଗାଡ଼ି ଯାଆନ୍ତି, ତ ସେ ଆଇରନ୍ ଗାଡ଼ିରେ ହେଲ୍ପର୍ ମୁଁ ଯିବି, ମତଲବ ଗାଡ଼ି ଚଲା ବି ଶିଖିବି, ଆଉ ମୋତେ ମତଲବ ମାସକୁ ମାସ ପେମେଣ୍ଟ ବି ଦେବେ, ଗାଡ଼ି ଚଲେଇ ବି ଶିଖେଇବେ, ଆଉ ହେଲ୍ପର୍ ବି ସେ ଗାଡ଼ିରେ ଯିବି। ଠିକ୍ ଅଛି। ତ ଘରର ସିଚୁଏସନ୍ ଦେଖିକି ମୁଁ କହିଲି, ନା ଠିକ୍ ଅଛି, ମୁଁ ଯିବି ଗାଡ଼ିର। ଠିକ୍ ଅଛି। ତ ବାପା ବି ବୋଟ୍ ଯାଇଥିଲେ। ବୋଟ୍ କ'ଣ ମେସିନ୍ ଫେସିନ୍ କ'ଣ ଖରାପ ହେଇଗଲା ନା କିସ, ତ ସେଥିପାଇଁ ବାପା ବି ଗଲେନି, ଆସିକି ବୋଉ ସହିତ ଶାମୁକା ସାଉଡ଼ିବା ପାଇଁ ପଳେଇଲେ। ତ ଏମିତି କଥା। ବୋଉ ବି ଏମିତି ଟାଇମ୍ ବି ହେଇଛି ଏବେ ଗୋଟେ ସମୟରେ ବୋଉ ବାହାରିକି ଗଲେ, ବାପା ବୋଉ ବାହାରିକି ଗଲେ। ସେମାନେ ଆସିବେ ରାତି ହେଇଯିବେ 8ଟା, 7ଟା 8ଟା ଏମିତି ହେଇଯିବ ରାତି। ଏମିତି ସମୁଦ୍ରରୁ ଆସତେ ଏତେ ଟାଇମ୍ ହେଇଯିବେ। ତ ମୁଁ ବି ଏମିତି ଘରେ ବସି କାମ ବି ଠିକ୍ସେ ମିଳୁନି। ଗୋଟେ ଦିନରେ 2ଟା ଦିନରେ ଏମିତି କାମ ମିଳୁଛି। ତ ସେଥିପାଇଁ ମୁଁ କହିଲି, ନା ଏମିତି ହେଲେ କେମିତି ହେବ, ଚଳିବନି ଏମିତି। ତ ଛାଡ଼। ତ ମୋ ଘର କଥା କହିବାକୁ ଗଲେ, ଏଇ ଯେଉଁ ଘର ହେଇଛି ନା, ଏଇଟା ବାପା ଆଉ ବୋଉ ନିଜେ କରିଛି। ଯେତିକି ବାପା ବୋଉ ଘର, ବାପା ପାଖରେ ବୋଉ ପାଖରେ ଯେତିକି ପଇସା ଥିଲା, ବୋଉ ଆଗରେ କାମ କରନ୍ତି। ତ ଏବେ ମତଲବ ବୋଉର ଗୋଡ଼ ତ ବହୁତ ବିନ୍ଧୁଛି, ଠିକ୍ସେ କାମ ବି କରିପାରୁନି। ତା ବାଧ୍ୟରେ ବି ବୋଉ ଯାଉଛି କାମ କରତେ। ତ ଘରର ସିଚୁଏସନ୍ ବି ବହୁତ ବି ଖରାପ ଅଛି ଆଗଠାରୁ। ଏ କଥା ଆପଣମାନଙ୍କୁ ସେୟାର କରିବେନି, ମତଲବ କରିବେନି ବୋଲି ଭାବୁଥିଲି। ନା, ଲାଇଫ୍ରେ ଯାହା ହେଉଛି ସବୁ ସେୟାର କରିବି, ଟିକେ ନିକି କଥା ମୁଁ ସବୁ ସେୟାର କରିବି। ତ ମୁଁ ବି ଯେଉଁ ଘରେ ବସି, ମୁଁ କହିଲି ଘରେ ବସିଲେ ଏମିତି ହେବନି, ତ ମୋତେ ବି କାମ କରିବାକୁ ପଡ଼ିବ, ଲୋକଙ୍କର ପଇସା ସୁଝିବାକୁ ପଡ଼ିବ। ତ କିଛି ନାହିଁ, କାଲି ସକାଳରୁ ଗାଡ଼ିରେ ଉଠିବି। ତ କାଲି ଗାଡ଼ିରେ ଉଠିବି। ତ ଫ୍ରେଣ୍ଡ, କହିବାକୁ ଗଲେ ଆଜିକା ଡେଟ୍ରେ ତୁମ ନିଜର କେହି ବି ନୁହେଁ। ମତଲବ ତୁମ ପାଖରେ ଯଦି ପଇସା ଥିବ ନା, ତ ସମସ୍ତେ ତୁମ ପାଖରେ। ଯଦି ତୁମ ପାଖରେ ପଇସା ନଥିବ, ତ ତୁମ ପାଖରେ କେହି ବି ଠିଆ ହେବେନି। ଠିକ୍ ଅଛି। ତୁମ ପାଖରେ କେହି ବି, ବାପା ମା ଛଡ଼ା କେହି ବି ଠିଆ ହେବେନି। ତ ଏମିତି କଥା। ସେ ସାଙ୍ଗସାଥି ସମସ୍ତେ ଖାଲି ମତଲବ ତୁମ ପାଖରେ ଯଦି ପଇସା ଥିବ ନା, ତ ସମସ୍ତଙ୍କୁ କହିଲି ପା, ତୁମ ପାଖରେ ଯଦି ପଇସା ଥିବ, ସମସ୍ତେ ଆସିକି ତୁମ ପାଖରେ ଠିଆ ହେବେ। ତୁମ ପାଖରେ ଯଦି କେହି ପଇସା କିଛି ଥିବନି, କେହି ଆସିକି ପଚାରିବେନି ତୁମେ ଖାଇଲ କି ନ ଖାଇଲ, କିଛି ପଚାରିବେନି। ତ ସେମିତି କଥା। ତ କାଲି ମୁଁ ଗାଡ଼ିରେ ଚଢ଼ିବି। ତ ଫ୍ରେଣ୍ଡ, କାଲି ଦେଖା ହେବା। ବୋଉ ବି ମୋତେ କହୁଛନ୍ତି, ମତଲବ ଏମିତି ଭିଡ଼ିଓ କ'ଣ ପାଇଁ ବନଉନୁ, ଆଗରୁ ଭିଡ଼ିଓ ବନଉଥିଲି, ଏବେ କ'ଣ ପାଇଁ ଭିଡ଼ିଓ ବନଉନି? ମତଲବ ବନେଇତେ ବି ମୋତେ ଇଚ୍ଛା ହେଉନି, କାହାର କଥା ଶୁଣିବ? ତ ସେମିତି କଥା। ତ ଛାଡ଼ ସେସବୁ ମୁଣ୍ଡରୁ। ମୁଁ ବହୁତ ଯେଉଁ ସବୁ ଯେଉଁମାନେ ସବୁ କଥା କହିବେ ନା, ତ ସାଙ୍ଗ ଯଦି ମୁଣ୍ଡରେ ମୁଁ ତାଙ୍କ କଥା ଯଦି ମୁଣ୍ଡ ଭିତରେ ପୂରେଇକି ରଖିବି, ତ ମୁଁ କେବେ ଲାଇଫ୍ରେ କିଛି କରିପାରିବିନି। ମୋ ଲାଇଫ୍ରେ ମୁଁ କିଛି କରିପାରିବିନି। ତ ସେଥିପାଇଁ ଯେଉଁମାନେ କହୁଛନ୍ତି ମୋତେ, ଏ କାନରୁ ଶୁଣୁଛୁ, ସେ କାନରୁ ବାହାର କରିଦେଉଛୁ। ତ ମୁଁ ବି ଆପଣମାନଙ୍କୁ ବହୁତ କଥା ମୁଁ ସେୟାର କରିଛି। ତ କେଉଁମାନେ କ'ଣ କହୁଛନ୍ତି ଆଉ କେଉଁଠି ବି କହୁଛନ୍ତି, ସବୁକିଛି ମୁଁ ମୋ ଗୋଟେ ଡାଏରୀ ଅଛି। ମୁଁ କହିବାକୁ ଗଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ସେ ଡାଏରୀରେ ମୁଁ କାହା ନାଁ କ'ଣ, କିଏ କେଉଁଠି କ'ଣ କହୁଥିଲେ, ମୁଁ ସବୁ ଲେଖିକି ରଖିଛି। ଆଉ ସମୟ ଗୋଟେ ଆସିଲେ ମୁଁ ଦେଖେଇବି ଯେ ଯେଉଁମାନେ ଯାହା କହିଥିଲେ, ତ ଦେଖେଇବି ତାମାନଙ୍କୁ। ଠିକ୍ ଅଛି। ତ ମୁଁ ବ୍ଲଗ୍ରେ ଏଇଟା କହିବାକୁ ଚାହୁଁଛି, ତ ଆପଣମାନେ କିଛି ବି ମତଲବ ଯେଉଁ କାମ କରିବାକୁ ଚାହୁଁଛ ନା, ହାର ମାନନି। କେଉଁମାନେ ହାର ମାନନି। ଲାଇଫ୍ରେ ଷ୍ଟ୍ରଗଲ୍ ତ ବହୁତ ଆସୁଛି, କିନ୍ତୁ ଆପଣମାନେ ସତ ସତ କାମ କରିଚାଲ, ତ ଦିନେ ନା ଦିନେ ସକ୍ସେସ୍ ମିଳିବ। ଠିକ୍ ଅଛି। ତ ଫ୍ରେଣ୍ଡ, କାଲି ଯେଉଁ ମୁଁ ଗାଡ଼ିରେ ଯିବି, ତ କାଲି ସକାଳଠୁ ମୁଁ ଦେଖେଇବି। ଆଜି ବି ଆସନ୍ତୁ। ତ କାଲି ମୁଁ ବାହାରିକି ଗଲେ ଆପଣମାନଙ୍କୁ ଦେଖେଇବି ଆଉ କାଲିକା ଭିଡ଼ିଓରେ ବହୁତ ଏନ୍ଜୟ କରିବି। ଠିକ୍ ଅଛି। ହେ ଗାଇସ୍, ତ ଏବେ ମୁଁ ଦେଖିପାରୁଥିବି, ମୁଁ ଏବେ ବାହାରି ସାରିଛି ମତଲବ ଗାଡ଼ିରେ ଯିବା ପାଇଁ। ତ ସେପଟରେ ମମି ପାପା ମତଲବ ଗଛରେ ପାଣି ଦେଉଛନ୍ତି। ଚାଲନ୍ତୁ ଦେଖିବା ମମି ପାପାକୁ, ତାପରେ ବାହାରିକି ଯିବା। ଠିକ୍ ଅଛି। ଦେଖିପାରୁଥିବେ, ପାପା ପଟରେ ଗଛରେ ପାଣି ଦେଉଛନ୍ତି। ଯୋଉଠି ବୋଉ ଏବେ ଖାଇବା ପାଇଁ ଡାକୁଛି, ତ ଖାଇସାରିକି ବୋଉ ସହିତ ଦେଖା କରିସାରିକି ବାହାରିକି ଯିବା। ଠିକ୍ ଅଛି, ଚାଲ। ଦେଖିପାରୁଥିବେ ଫ୍ରେଣ୍ଡ, ଖାଇବା ପାଇଁ ଏବେ ପଳେଇ ଆସିଲି। ତ ଫ୍ରେଣ୍ଡ, ଖାଇସାରିଲେ କଥା ହେବା। ଠିକ୍ ଅଛି। ହେ ଗାଇସ୍, ତ ମୁଁ ବି ଏବେ ବାହାରି ସାରିଛି। ବୋଉ ସେପଟରେ ଏବେ ଖାଉଛନ୍ତି, ତ ସେଥିପାଇଁ ବୋଉକୁ ମୁଁ ଡାକିଲିନି। ବାପୁ, ଯେଉଁ ଖରା!
अबे साले।
ବୋଉ ସେଠି ଖାଉଛନ୍ତି, ସେଥିପାଇଁ ବୋଉକୁ ଡାକିଲିନି। ତ ମୁଁ କହିକି ବୋଉକୁ ପଳେଇ ଆସିଲି। ଚାଲ, ଫଟାଫଟ ଯିବା। ଠିକ୍ ଅଛି ଫ୍ରେଣ୍ଡ, ମୁଁ ଭାଇ ପାଖରେ ପହଞ୍ଚି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି।
ହଁ।
ହେ ଗାଇସ୍, ତ ଦେଖିପାରୁଥିବେ, ଆମେ ଆସିକି ଏବେ ଗାଡ଼ି ଭିତରେ ପହଞ୍ଚିଗଲୁ। ତ ମୋ ଭାଇ ସେପଟେ ଯାଇଛି, ସେଠି ଏଇଠି ଆଗରେ ମାର୍କେଟ ଅଛି, ତ ସେଠି ଜିନିଷପତ୍ର ଆଣିବା ପାଇଁ ଯାଇଛି। ତ ଗରମ ପ୍ରବଳ ଲାଗୁଛି। ଦେଖିପାରୁଥିବେ, ସନ୍ଧ୍ୟା ବି ହେଇ ଆସିଲାଣି। ତ ଭାଇ ଆସୁ, ଭାଇ ଏବେ ଗାଡ଼ି ଷ୍ଟାର୍ଟ କରିକି ନେଇକି ଭଦ୍ରକ ନେଇଯିବେ, କାହିଁକିନା ତାର ଚକା ଗୋଟେ ଚେଞ୍ଜ ହେବାର ଅଛି, ପଙ୍କଚର୍ ହେଇଛି ନା, ଚେଞ୍ଜ ହେବାର ଚକା ଅଛି। ତ ଭାଇ ଆସନ୍ତୁ, ଆସିକି ଷ୍ଟାର୍ଟ କରିବେ। ହେ ଫ୍ରେଣ୍ଡ, ତ ଫ୍ରେଣ୍ଡ, ଦେଖିପାରୁଥିବେ, ମୁଁ ଏବେ ଏଠି ଆସିକି ଠିଆ ହେଇଛି। ତମ ଆଖପାଖ ଦେଖିପାରୁଥିବେ, ଗାଡ଼ି ଫାଡ଼ି ନାହିଁ ଏବେ। ଗାଡ଼ି ସେଇ ଉପରକୁ ଯାଇଛି, ମୁଁ ଆଗକୁ ଟିକେ ଗଲେ ଦେଖେଇବି। ଗାଡ଼ି ସେଇ ଉପରକୁ ଯାଇଛି ଲୋଡ଼ିଂ ହେବା ପାଇଁ। ଏଠି ସବୁ ବହୁତ ସବୁ ଗାଡ଼ି ଠିଆ ହେଇଛି। ତ ଫ୍ରେଣ୍ଡ, କାଲି ରାତିରେ ମତଲବ ମୁଁ ଜଷ୍ଟ ଶୋଇଛି, ତାପରେ ଗୋଟେ ଯେଉଁ ପେଟ୍ରୋଲ ଗାଡ଼ି ଗୋଟେ ଆସିଥିଲା, ତ ସେଟା ପୁରା ପୁରା ଜଳିଗଲା। ମୋତେ ଡାକିଲେନି, ମୋ ଭାଇ ଯେଉଁ ଗାଡ଼ି ଚଲାଉଥିଲେ ମୋତେ ଡାକିଲେନି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଠିକ୍ ଅଛି। ଗୋଟିଏ ପେଟ୍ରୋଲ ଗାଡ଼ି ନିଆଁ ଲାଗିଗଲା, ପୁରା ଜଳୁଛି ଅଲଗା ପ୍ରକାର। ମତଲବ ଯେଉଁ ଭାଇ କହୁଛି, ମୁଁ କାଲି ଶୁଣୁଥିଲି। ତ ତାପରେ ଗୋଟେ ଆମେମାନେ ଯେଉଁ ଗାଡ଼ିରେ ଆସିଛୁ, ସେଇଭଳିଆ ଗାଡ଼ି ଗୋଟେ ପଲଟି ହେଇଯାଇଛି। ଦୁଇଟା ଆକ୍ସିଡେଣ୍ଟ ହେଇଛି କାଲି ରାତିରେ। ତ ଆଜିରୁ ମତଲବ ପ୍ରତ୍ୟେକ ଦିନ ମୋତେ ଆଇରନ୍ ଗାଡ଼ି ଦେଖିବାକୁ ପାଇବେ ଆପଣମାନେ। ଆଇରନ୍ ଗାଡ଼ି କ'ଣ ହେଲା ନାହିଁ, କ'ଣ ଖାଇଲି, କ'ଣ ନାହିଁ, ସବୁ କିଛି ଆପଣମାନଙ୍କୁ ସେୟାର କରିବି। ଆଉ ଘରକୁ ବି ଯିବି, ମତଲବ ଘରକୁ ଯିବି କେତେ 2 ଘଣ୍ଟା 3 ଘଣ୍ଟା ଏମିତି ଘରେ ରହିବି, ପୁଣି ପଳେଇ ଆସିବି ଆଇରନ୍ ଗାଡ଼ିକୁ। ପୁଣି ଆମ ଗାଡ଼ି ଏଠି ପୁଣି ଆସିବ, ପୁଣି ଯିବି। ଠିକ୍ ଅଛି। ତ ଚାଲନ୍ତୁ, ସେଇଠି ଉପରେ ଏଇଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ, ଏସବୁ ଗାଡ଼ି ସବୁ ଲୋଡ଼୍ ହେଉଛି।
ଦେଖିଲେ? ଆଡ଼ୁ ପାଖକୁ ଯାଇ ଦେଲେ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଏଠି ମାଙ୍କଡ଼ ବି ଅଲଗା ପ୍ରକାର ମାଙ୍କଡ଼, ମାନେ ପାଖକୁ ଗଲେ ପଳେଇ ଆସୁଛି, ଟେକା ଫେକା ଫୋପାଡ଼ୁଛି ମାଙ୍କଡ଼। ଜାଗାଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଫ୍ରେଣ୍ଡ, ଯେଉଁମାନେ ବି ଆସିକି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଖାଲି ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବା ଦରକାର ନାହିଁ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଠିକ୍ ଅଛି। ତ ଆପଣମାନେ ଭାବୁଥିବେ ମତଲବ ଏଇ ମତଲବ ପାଟିରେ କ'ଣ ଚୋବାଉଛି। ଯେଉଁ ମୁଁ ତ ନେଶା ଫେସା କିଛି କରେନି, ମୁଁ ଗୁଟକା ଫୁଟକା କିଛି ମୁଁ ଖାଏନି, ଖାଲି ସୁପାରି ଆଉ ଟିକେ ଧଣିଆ ଏଇଟା ମୁଁ ଖାଏ। ଏଠି ମତଲବ ସେଇଟା ରାତିରେ ଖାଇଥିଲି ଆଉ ଏବେ ବି ଖାଉଛି। ମୁଁ କହିଲି ସୁପାରି ଆଉ ଟିକେ ଧଣିଆ ଆଉ ଟିକେ ମିଠା, ଏ ତିନିଟା ଜିନିଷ ଖାଏ। ତ ଏମିତି କଥା। ତ ଆମ ଗାଡ଼ି ବାହାରିକି ଆସୁ, ବାହାରିକି ଆସିଲେ ଦେଖେଇବି ଆପଣଙ୍କୁ, ଠିକ୍ ଅଛି।
ତ ଫ୍ରେଣ୍ଡ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଆଜିକା ପାଇଁ ରହୁଛୁ, ବାଏ।